ସାଇଁକୁଳ ପତିତପାବନ କଲେଜରେ 3 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଜନଜାତି ଏନଏସଏସ୍ ଶିବିର ଉଦଯାପିତ। କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ କଲେଜରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେଲେ ସାମିଲ। ଜନଜାତି ଛାତ୍ରଛାତ୍ରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କର ଏହା ଏକ ନିଆରା ପ୍ରୟାସ।
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ କରି ଏଠି ଆମର ସାଇଁକୁଳ ପତିତପାବନ ମହାବିଦ୍ୟାଳୟରେ NSS tribal volunteer empowerment camp ହେଇଥିଲା। ଏ 3 ଦିନର କର୍ମଶାଳା ଥିଲା। ଏଥିରେ ମୋତେ ଆଜି ମୁଖ୍ୟ ଅତିଥି ଭାବରେ ଡକାଇଥିଲା। ଏଇ ପ୍ରୋଗ୍ରାମରେ ଯୋଗଦାନ କରି ମୁଁ ପିଲାମାନଙ୍କ ସହିତ, ଭଲେଣ୍ଟିୟର ଭାଇମାନଙ୍କ ସହିତ, ପ୍ରୋଗ୍ରାମ ଅଫିସରମାନଙ୍କ ସହିତ, ବିଶେଷ କରି କଲେଜର ଅଧ୍ୟକ୍ଷ ଆଉ ଅନ୍ୟ ଅଧ୍ୟାପିକା କର୍ମଚାରୀମାନଙ୍କ ସହିତ, ସମସ୍ତଙ୍କ ସହିତ ମତର ଆଦାନ ପ୍ରଦାନ କରିଥିଲି। ବହୁତ ଭଲ ଲାଗିଲା ଏ ପ୍ରୋଗ୍ରାମ। ଆଶା ରଖୁଛି, ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଜନଜାତି ସମ୍ପ୍ରଦାୟଙ୍କୁ, ତାଙ୍କର ଜୀବନ ଧାରଣକୁ, ତାଙ୍କର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ ରାଜ୍ୟକୁ ଏବଂ ଦେଶକୁ ସମୃଦ୍ଧ କରିବ।
ମୁଁ LNS college ପିମ୍ପିଳାରୁ ଆସିଛି, ପିମ୍ପିଳା କେଉଁଝରରୁ ଆସିଛି। ମୁଁ NSS volunteer empowerment programme ତରଫରୁ ପତିତପାବନ କଲେଜକୁ ଆସିଥିଲି। ଆମେ ଏଠି ଆମ ଟିମ୍ ସହ ଆସିଥିଲୁ। ଆଉ ଏଇଠି ଏଇ କଲେଜକୁ ଆସିବା ପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଫାର୍ଷ୍ଟ ଆମକୁ ଆସିଲୁ, ଆମକୁ ବହୁତ welcome କରାଗଲା। Welcome କଲା ପରେ ଆମକୁ ଆମ ଯେଉଁ ମର୍ଣ୍ଣିଂଟା ଯାହା ହେଉଛି ଥିଲା, ଖାଇବା ପାଇଁ ଖାଇବାକୁ ଦେଲେ। ତାପରେ ଯାହା କିଛି ପ୍ରୋଗ୍ରାମ୍ ଥିଲା, ଆମର ସବୁ କିଛି ପ୍ରୋଗ୍ରାମ୍ ହେଲା। ସେକେଣ୍ଡରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଡ୍ୟାନ୍ସ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରିଥିଲୁ। ସେଠି ଆମେ ସେକେଣ୍ଡ ପ୍ରାଇଜ୍ ଆଣିଥିଲୁ। ଥାର୍ଡ଼ରେ ଆମମାନଙ୍କୁ ଯେଉଁ ପ୍ରାଇଜ୍ ଆଣିଥିଲୁ, ଆମକୁ ପୁରସ୍କୃତ କରିଥିଲେ। ଆଉ ଥାର୍ଡ଼ରେ ଆମକୁ ବହୁତ କିଛି ଅଫିସର ସାର୍ ମାନେ ଆସିଥିଲେ, ଯାହାକି ଆମକୁ ବହୁତ ଶିଖେଇଲେ। ଆମେ ତାଙ୍କଠୁ ବହୁତ କିଛି ଶିଖିଲୁ। ଆଶା କରୁଛୁ କି ଆମେ ତାଙ୍କଠୁ କିଛି ଶିଖି, ଆମେ ଶିଖି ଆଉ ଅନ୍ୟ ଜାଗାକୁ ଯାଇକି ଆମେ ମାନେ ଆମ ତରଫରୁ କିଛି ଶିଖେଇବୁ। ସେ ଶିଖେଇଲେ କି ଯଦି କେଉଁଠି ନିଆଁ ଲାଗିଛି, ତାହେଲେ ନିଆଁ ମାନେ କେମିତି ଲିଭାଯାଏ, କେମିତି ଲିଭେଇବେ, ସେସବୁ କିଛି ଶିଖାଉଥିଲେ। ସମସ୍ତେ ବହୁତ ଭଲ, ସମସ୍ତେ ଆମ ବହୁତ ଭଲ ବ୍ୟବହାର କରିଥିଲେ। ଆଉ ସମସ୍ତଙ୍କୁ ଆମକୁ ବହୁତ ଖୁସି ବି ଲାଗିଲା। ସମସ୍ତେ ବହୁତ କ୍ଲୋଜଲି ଆମ ସହ ମିଶି ବି ଯାଆନ୍ତି।
3 ଦିନ ଧରି ଆମର State Level Tribal Empowerment Programme ଅତି ଉଚ୍ଚକୋଟୀରେ ଏଠି ପାଳନ କରାଗଲା। ଧନ୍ୟବାଦ ଦେବି ଆମର ଯେଉଁ ଅତିଥିମାନେ ଆସିଥିଲେ। ପ୍ରଥମ ଉଦ୍ଘାଟନୀ ଉତ୍ସବରେ ଆମର ପଦ୍ମଶ୍ରୀ ଦୈତାରୀ ନାୟକ ମୁଖ୍ୟ ଅତିଥି ଏବଂ ରିଜନାଲ ଡାଇରେକ୍ଟର ସରିତା ପଟେଲ ସମ୍ମାନିତ ଅତିଥି ଏବଂ ଆମର ଯେଉଁ ଷ୍ଟେଟ୍ ବ୍ୟୁରୋର ହେଡ଼୍ ଅଛନ୍ତି ଆମର ଜେନା ସାର୍, ବିଶ୍ୱମୋହନ ଜେନା ସାର୍, ସିଏ ବି ଅତିଥି ଭାବରେ ଆସିଥିଲେ। ସେଦିନ ଅତି ସୁନ୍ଦର ଭାବରେ ଉଦ୍ଘାଟନ ହେଇଥିଲା। ତାପରେ କାର୍ଯ୍ୟକ୍ରମ ଚାଲିଲା। ରିସୋର୍ସ ପର୍ସନ ମାନେ ଅତି ଉପାଦେୟ ତଥ୍ୟ ଆସିକି ଆମ ପିଲାମାନଙ୍କୁ ଦେଲେ ଏବଂ ଆଜି ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଆମ ଗଣରେ ଥିଲେ ଆମର ଆନନ୍ଦପୁର SDPO Panda sir ଏବଂ ମୁଖ୍ୟ ବକ୍ତା ଭାବେ ଏ ଅଞ୍ଚଳର ଗର୍ବ ଗୌରବ ଡକ୍ଟର ସନତ କୁମାର ରଥ, ଯିଏକି ଆମର ଶାନ୍ତିନିକେତନରେ ପ୍ରଫେସର ଭାବେ କାର୍ଯ୍ୟ, ସେ ଆସିଥିଲେ। ଅତି ଉପାଦେୟ ତଥ୍ୟ ପିଲାମାନଙ୍କୁ ଦେଲେ। ଏଥିରେ ମୋତେ ଯୁକ୍ତ 3 ଅଧ୍ୟକ୍ଷ, ମୋର ସମସ୍ତ କର୍ମଚାରୀ, ମୋର PO ସମସ୍ତେ ସହଯୋଗ କରିଛନ୍ତି ଏବଂ ଯେଉଁ ବାହାର କଲେଜରୁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ଏ କ୍ୟାମ୍ପଟି ଅତି ଉଚ୍ଚକୋଟୀର ଥିଲା ଏବଂ ସକ୍ସେସଫୁଲ୍ ହେଇଛି। ଏଥିରେ ଆମର ଆଦିବାସୀ ବର୍ଗର ଚଳଣି, ତାଙ୍କର ପରମ୍ପରା ଏବଂ ସେମାନେ କିଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଆଗକୁ ବଢ଼ିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇ ସମାଜରେ ଆଗକୁ ଯିବେ, ଆମେ ଏଠି ଦେଖେଇଥିଲୁ। ତାଙ୍କୁ ଉଦାହରଣ ସ୍ୱରୂପ ଆମର ମହାମହିମ ରାଷ୍ଟ୍ରପତି ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉଦାହରଣ ରୂପେ ନେଇଥିଲୁ ଏବଂ ସେଇଭଳି ଅନେକ ଦ୍ରୌପଦୀ ମୁର୍ମୁ ଏବଂ ମୋହନ ମାଝୀ ତିଆରି ହେବେ, ଏଇଭଳି କାର୍ଯ୍ୟକ୍ରମ ଆମେ ଆଶା ରଖିଛୁ ଏବଂ ଏଥିରେ ଆମେ କିଛିକାଂଶରେ ସଫଳ ହେଇଛୁ ବୋଲି ମୁଁ ଆଶା କରିବି।
ଆଜି ଆମ ମହାବିଦ୍ୟାଳୟରେ ଟ୍ରାଇବାଲ ଭଲେଣ୍ଟିୟର ଏମ୍ପାୱାରମେଣ୍ଟ ପ୍ରୋଗ୍ରାମର ଅନ୍ତିମ ଉଦଯାପନୀ ଦିବସ ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର SDPO Panda sir ଏବଂ ଏ ଅଞ୍ଚଳର ଗର୍ବ ଗୌରବ ଆମର ଡକ୍ଟର ସନତ ରଥ ଯୋଗ ଦେଇଥିଲେ। ଏହି ମେଳା ଆମର 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀମାନଙ୍କର ଖାଦ୍ୟପେୟ, ବାସଗୃହ, ପୋଷାକ ପରିଚ୍ଛଦ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଅଳଙ୍କାର, ଏସବୁ ବାବଦରେ ବହୁ ରିସୋର୍ସ ପର୍ସନ୍ ଆସି ମତବ୍ୟକ୍ତ କରିଥିଲେ। ଆଦିବାସୀ ପିଲାମାନଙ୍କର ସଶକ୍ତିକରଣ ପାଇଁ ସେମାନେ ଆଲୋଚନା କରିଥିଲେ ଏବଂ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯେପରିକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମ ଜିଲ୍ଲାର ଗର୍ବ ଗୌରବ ମୋହନ ମାଝୀଙ୍କ ଉଦାହରଣକୁ ଦେଇ ଆମେ ତାଙ୍କୁ ସଶକ୍ତ ହେବା ପାଇଁ ପରାମର୍ଶ ଦେଇଥିଲୁ।
ବିଶେଷ ଭାବରେ ଆଜି ପତିତପାବନ ମହାବିଦ୍ୟାଳୟ ପକ୍ଷରୁ NSS volunteer empowerment ଯେଉଁ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି, ଏହା ବହୁତ ପ୍ରଶଂସନୀୟ। ପ୍ରଥମ ଥର ପାଇଁ ଏହି ମହାବିଦ୍ୟାଳୟରେ ଯେଉଁ ଆଦିବାସୀ ପିଲାମାନଙ୍କର ସଂସ୍କୃତି।
କଳା ଏବଂ ପରମ୍ପରାକୁ ନେଇ ଯେଉଁ ଏନ୍ଏସ୍ଏସ୍ କ୍ୟାମ୍ପ କରାହେଇଛି, ତାହାଦ୍ୱାରା ସମାଜରେ ଯେଉଁ ତଳ ସ୍ତରରେ ଯେଉଁ ବର୍ଗ ରହିଛନ୍ତି, ସେ ବର୍ଗର ଉତ୍ଥାନ ହୋଇପାରିବ। ଏବଂ ବିଶେଷ ଭାବରେ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏହି ପ୍ରକାର କାର୍ଯ୍ୟକ୍ରମ କେବଳ ଥରେ ନୁହେଁ, ବାରମ୍ବାର ହେବା ଦରକାର ଏବଂ ବିଭିନ୍ନ କଲେଜ ମଧ୍ୟ ଦରକାର। ବିଶେଷ ଭାବରେ ପତିତପାବନ ମହାବିଦ୍ୟାଳୟ ସାଇଁକୁଳ ପ୍ରଥମ ଥର ଅର୍ଗାନାଇଜ୍ କରିଥିବାରୁ ତାଙ୍କର ଅଧ୍ୟକ୍ଷ ଏବଂ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମ ଥର ପାଇଁ ଆଦିବାସୀ ପ୍ରୋଗ୍ରାମଟି ଆମ କଲେଜରେ ହେଇଛି। ପ୍ରଥମ ଥର ପାଇଁ କେଉଁଝର ଜିଲ୍ଲାରେ ଏଇ ଟ୍ରାଇବାଲ ଏନଭାୟରମେଣ୍ଟ ପ୍ରୋଗ୍ରାମ ଆମ କଲେଜରେ ହେଇଛି ଏବଂ 3 ଦିନ ଧରି ଏହା ଚାଲିଥିଲା। କେଉଁଝର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ କଲେଜରୁ ପ୍ରାୟ 100 ପ୍ରତିଯୋଗୀ ଆସିଥିଲେ ଏବଂ ଆମ ଯେଉଁ ଆଦିବାସୀ କଲ୍ୟାଣ, ଆଦିବାସୀ କେମିତି ଅପଲିଫ୍ଟମେଣ୍ଟ ହେବେ, କେମିତି ଉନ୍ନତି କରିବେ, ସେ ବିଷୟରେ ଆଲୋଚନା କରାଗଲା ଏବଂ ଏହା ବହୁତ ଉପାଦେୟ ହେଲା।
ଆଜି ପତିତପାବନ କଲେଜ ସାଇଁକୁଳଠାରେ ଆମର ଟ୍ରାଇବାଲ ଏନ୍ଏସ୍ଏସ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଗୋଟେ ଚାଲିଥିଲା। ଏଠି ଆମେ ଫାୟାର ସେଫ୍ଟି ବାବଦରେ ବୁଝେଇଲୁ ପିଲାମାନଙ୍କୁ ଏବଂ ଡିଜାଷ୍ଟର ଆୱାରନେସ୍, କେମିତି ଡିଜାଷ୍ଟର ଟାଇମ୍ରେ ଯଦି କୌଣସି ଲୋକ, କିଛି ଲୋକ ଯଦି କିଛି ଅସୁବିଧାରେ ପଡ଼େ, ତାକୁ କେମିତି ଆମେ ଉଦ୍ଧାର କରିବା ଏବଂ ଉଦ୍ଧାର କରି ତାକୁ ସୁରକ୍ଷିତ ଜାଗାକୁ ନେବା, ଏ ବାବଦରେ ମଧ୍ୟ ଆମେ ତାଙ୍କୁ ପିଲାମାନଙ୍କୁ ସବୁ ଶିକ୍ଷା ପ୍ରଦାନ କରାଗଲା। ବିଶେଷ କରି ଆମର ଏହି କାର୍ଯ୍ୟକ୍ରମରେ ଗ୍ରାଉଣ୍ଡ ରେସ୍କ୍ୟୁ ସବୁ, କେମିତି କ'ଣ ଯଦି ଆକ୍ସିଡେଣ୍ଟ ହେଇଛି, ଲୋକଙ୍କୁ ଆମେ କେମିତି ରେସ୍କ୍ୟୁ କରିବା ଏବଂ କେମିତି ଆମ୍ବୁଲାନ୍ସରେ ନେଇ ମେଡ଼ିକାଲରେ ପହଞ୍ଚେଇବା। ତାପରେ ମଧ୍ୟ ଡିଜାଷ୍ଟର ଟାଇମ୍ରେ ଆମ ପାଖରେ ଯଦି କୌଣସି ଇକ୍ୱିପମେଣ୍ଟ ନାହିଁ, ଆମେ ବିନା ଇକ୍ୱିପମେଣ୍ଟରେ ଆମ ପାଖରେ ଯେଉଁ ସାଧନ ଅଛି, ସେଇ ସାଧନ ସାହାଯ୍ୟରେ ଆମେ କେମିତି ଗୋଟେ ଭିକ୍ଟିମକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା, ଏହି ବାବଦରେ ମଧ୍ୟ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଗୋଟେ ଶିକ୍ଷାଦାନ କରାଗଲା।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।